ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କୁ ନୋଟିସ୍ ହେଇଛି। ଆଇନ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ଅନୁଯାୟୀ ଇଏ ନୋଟିସ୍ କରାଯାଇଛି ବୋଲି ଯାହା ସୂଚନା ଆସୁଛି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପଚରାଉଚରା କରିବାର ସମ୍ଭାବନା ଅଛି କାହାକୁ ନା ରାମକୃଷ୍ଣ ଦାସମହାପାତ୍ରଙ୍କୁ। ତେବେ ବଙ୍ଗୀୟ ଚ୍ୟାନେଲକୁ ମନ୍ତବ୍ୟ ନେଇ ହୋଇପାରେ ପଚରାଉଚରା। ଦାରୁଗୃହର ଚାବି କାହା ପାଖରେ ଥିଲା, କେତେ ଦାରୁ ଥିଲା ପଚରାଯିବ। ଆସନ୍ତାକାଲି ପୂର୍ବାହ୍ନରେ ଇଏ ପଚରାଉଚରା ନେଇ ସମୟ ଧାର୍ଯ୍ୟର ଖବର ଆସି ପହଞ୍ଚୁଛି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ ଯାହା ସୂଚନା ଆସି ପହଞ୍ଚୁଛି ଏକ ବିଶେଷ ସୂତ୍ରରୁ ଯେ ରାମକୃଷ୍ଣ ଦାସମହାପାତ୍ରଙ୍କୁ କାଳେ ନୋଟିସ୍ ହୋଇଛି, ଏକଥାରେ ସତ୍ୟତା କେତେ?
ଦେଖନ୍ତୁ, ଆଜି ଯୋଉ ତଦନ୍ତ ପାଇଁ ବୈଠକ ବସିଛି, ଏବେ ବସି ସାରିଲାଣି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ତାଙ୍କ ସହିତ ତଢଉକରଣ ଦେଉଳକରଣ ଆସି ପହଞ୍ଚି ସାରିଲେଣି। ଉନ୍ନୟନ ପ୍ରଶାସକ ଅଛନ୍ତି, ନୀତି ପ୍ରଶାସକ ଅଛନ୍ତି। କେବଳ ଅପେକ୍ଷା ଏବେ ଚାରି ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆସୁଛନ୍ତି ନା ନାହିଁ, ନା ତାଙ୍କ ପୁଅଙ୍କୁ ପଠଉଛନ୍ତି, ଏବଂ ରାମଚନ୍ଦ୍ର ଦାସମହାପାତ୍ର ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଏବଂ ବଳଭଦ୍ରଙ୍କର ବାଡ଼ଗ୍ରାହୀ ସିଏ ଆସିକିରି ପହଞ୍ଚୁଛନ୍ତି ନା ନାହିଁ, ଏବଂ ତିନି ଜଣ ବିଶ୍ୱକର୍ମା ମହାରଣା ତାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ଆରମ୍ଭ ହେଇଗଲାଣି ପଚରା ଉଚରା, ଆରମ୍ଭ ହେଇଗଲାଣି ତଢଉକରଣ ଏବଂ ଦେଉଳକରଣ। ଏବଂ ସବୁଠୁ ବଡ଼ କଥା ହେଲା ଆସନ୍ତାକାଲି ରାମକୃଷ୍ଣ ଦାସମହାପାତ୍ର, ଯିଏକି ଦଇତାପତି ନିଯୋଗର ସମ୍ପାଦକ ଏବଂ ସଭାପତିଙ୍କୁ ଡକାଯାଉଛି, ସିଏ ମଧ୍ୟ ତାଙ୍କର ପକ୍ଷ ରଖିବେ ଯେ ଯୋଉ ଶବ୍ଦ ଗୁଡ଼ିକ ସେ ଉଚ୍ଚାରଣ କରିଛନ୍ତି, ସମ୍ବେଦନଶୀଳ ପ୍ରସଙ୍ଗ ଯୋଉ ଶବ୍ଦ, ସେ ଶବ୍ଦ କେତେ ଦୂର ସତ୍ୟ ଏବଂ କେତେ ମିଥ୍ୟା, ଏବଂ ଯଦି ମିଥ୍ୟା ତାହେଲେ ସେପଟ ଟିଭିରେ କଣ ପାଇଁ ସତ, ଏପଟେ କଣ ପାଇଁ ମିଥ୍ୟା, ଏସବୁ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ତାଙ୍କୁ ପଚରାଯିବ। ଏବଂ ବଡ଼ କଥା, କାହା ପାଖରେ ଚାବି, ଦାରୁଘରର ଚାବି କାହା ପାଖରେ, କିଏ ଦାରୁଘରର ରକ୍ଷଣାବେକ୍ଷଣରେ ରହିଛନ୍ତି, ଦଇତାପତି ନିଯୋଗ ନା ଅନ୍ୟ କୋଉ ନିଯୋଗ ନା ଶ୍ରୀମନ୍ଦିର ପ୍ରଶାସନ, ଏ ସବିଶେଷ ଆଲୋଚନା କରାଯିବ।
ମଧୁସୂଦନ, ବଡ଼ କଥା ହେଉଛି ଯେତେବେଳେ ଦୀଘାର ଜଗନ୍ନାଥ ମନ୍ଦିର କୁହାଗଲା ଯେ ପଥରରେ ତିଆରି ହୋଇଛନ୍ତି, ବ୍ରହ୍ମସ୍ଥାପନ କେମିତି କରାଗଲା, ରାମକୃଷ୍ଣ ଦାସମହାପାତ୍ର ହିଁ ଆପଣଙ୍କର ମନେ ଥିବ ତା ପରଦିନ ତୁରନ୍ତ ପ୍ରେସମିଟ୍ କଲେ ଆଉ କହିଲେ ଯେ କାଠରେ ତିଆରି ହୋଇଛନ୍ତି ମହାପ୍ରଭୁ।
1969 ମସିହାରୁ 2015
ଏବଂ ଯେଉଁଭଳି ଭାବେ ବଙ୍ଗାଳୀ ଚ୍ୟାନେଲକୁ ସେ ପ୍ରତିକ୍ରିୟାରେ ଯାହା କହିଛନ୍ତି, ତାପରେ ଇଏ ତାଙ୍କୁ ନେଇକି ପଚରାଉଚରା ହେବା ତ ଏକଦମ ସ୍ୱାଭାବିକ କଥା ଯେ ଚାବି କାହା ପାଖରେ ଥିଲା, କେମିତି କାଠ ନିଆଗଲା। ଏବଂ ଯଦି ମଧୁସୂଦନ କିଛି ପ୍ରଶ୍ନର ଉତ୍ତର ସେ ସନ୍ତୋଷଜନକ ନ ଦେଇ ପାରିଲେ ତାହେଲେ ରାମକୃଷ୍ଣ ଦାସମହାପାତ୍ରଙ୍କ ପାଇଁ ଅଡୁଆ ବଢିବାକୁ ଯାଉଛି ମଧୁସୂଦନ, ଏଭଳି କହିହେବ?
ନିଶ୍ଚିତ ପକ୍ଷରେ। ଏବଂ ଆମେ ଏବେ ପ୍ରତିକ୍ରିୟା ନେବା ସୋମନାଥ ଖୁଟିଆଙ୍କର। ସୋମନାଥ ବାବୁ କୁହନ୍ତୁ, ଦାରୁ ଘର କେଉଁ ଜାଗାରେ ଏବଂ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର, କିଏ କାହା ପାଖରେ ଚାବି ଏବଂ ତାଲିକା, ସେ ତାଲିକା ସବୁ ରହିଛି ତ ଯୋଉ ନବକଳେବର ଯାତ୍ରା ବିଗତ ନବକଳେବର 2015 ଏବଂ ତା ପୂର୍ବର?
ଜୟ ଜଗନ୍ନାଥ। ମୁଁ ଯେତିକି ମୋ ଜ୍ଞାତସାରରେ ଅଛି ଯେ ଶ୍ରୀମନ୍ଦିରର ସୁପକାର ନିଯୋଗ ଅର୍ଥାତ୍ କୋଇଲି ବୈକୁଣ୍ଠ ଭିତରେ ଦାରୁର ଘର ଥାଏ। ବଳକା ଦାରୁ ମଧ୍ୟ ସେଇ ଜାଗାରେ ରୁହେ, ଯାହାକୁ ଧୂପ ଦୀପ ଦିଆଯାଏ। ବଡ଼ ବଡ଼ ଦାରୁ ଗୁଡ଼ିକ ସବୁ ତା ଭିତରେ ରହେ। ବାକି ଛୋଟ ଛୋଟ ଯାହା ଟୁକୁଡ଼ା ବଳିଥାଏ, ଯେଉଁମାନେ ମୂର୍ତ୍ତି କାରିଗର ଥାନ୍ତି ତାଙ୍କୁ ବର୍ତ୍ତମାନ ତାଙ୍କର ହିସ୍ସା ଅନୁଯାୟୀ ଦିଆଯାଇଥାଏ। ତ ସେ ଦାରୁ ଘର ମୂର୍ତ୍ତି ସରିଲା ପରେ ଆଉ ଖୋଲିବାର ବ୍ୟବସ୍ଥା ମଧ୍ୟ ନାହିଁ। ତାଲିକା ଚାବି।
ମୋ ପ୍ରଶ୍ନ, କାହା ପାଖରେ ଚାବି, କିଏ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ଦେଖନ୍ତୁ, ଯେଦୂର ଆଶା ନିଶ୍ଚିତ ଭାବରେ ପ୍ରଶାସନ ତା ଦାୟିତ୍ୱରେ, ସୁପରଭାଇଜର ହୁଅନ୍ତୁ ବା ମନ୍ଦିର କମାଣ୍ଡର ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ତାଙ୍କ ଦାୟିତ୍ୱ ଅଛି। ସେମାନେ ମଧ୍ୟ ଲିଷ୍ଟ ତାଙ୍କ ପାଖରେ ରହିଥାଏ, ଚାବି ମଧ୍ୟ ସେଠି ଥାଏ। କିନ୍ତୁ ସେ ଦ୍ୱାର ପାଖରେ ବର୍ତ୍ତମାନ ଧୂପ ଦୀପ ଦେବା ପାଇଁ ସୁପକାରମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସେମାନେ ଧୂପ ଦିଅନ୍ତି, ଯେହେତୁ ତାଙ୍କ ନିଜ ଭିତରେ ଥାଏ। ଦାରୁ ୱାନ୍ ଚାନ୍ସ ମୂର୍ତ୍ତି ସରିସାରିଲା ପରେ ଆଉ ଖୋଲା ହେବାର ସେ ବ୍ୟବସ୍ଥା ଭଳି ନିର୍ମାଣ ବ୍ୟବସ୍ଥା ନଥାଏ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଯଦି କିଞ୍ଚିତ ଦେଖେଇ ହବ ଟିକେ ଦେଖେଇବେ ଯେ ବୈଠକ ର ଭିଜୁଆଲ ଟିକେ ଦେଖେଇବାକୁ ଚେଷ୍ଟା କରାଯିବ। ଏବଂ ମୁଁ ନିଶ୍ଚିତ ସେ ବୈଠକ ଦେଖେଇବାକୁ ଚେଷ୍ଟା କରିବି ଯେ କିଭଳି ଭାବେ ବୈଠକ। ଦେଖନ୍ତୁ, ଛତିଶା ନିଯୋଗର ନାୟକ ଉପସ୍ଥିତ ହୋଇସାରିଲେଣି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ଏବଂ ଦେଉଳକରଣ ତଢଉକରଣ।
ଏବଂ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଏବଂ ତାଙ୍କ ସହିତ ଅନେକ ଅଧିକାରୀ ବୃନ୍ଦ ମଧ୍ୟ ଉପସ୍ଥିତ ହୋଇସାରିଲେଣି।
ମଧୁସୂଦନ, ରାମକୃଷ୍ଣ ଦାସ ମହାପାତ୍ର ଆସିଲେଣି କି ନା ତାଙ୍କ ପୁଅ? ଯେଉଁ ପ୍ରଶ୍ନ ପୁରା ଓଡ଼ିଶା ଜାଣିବାକୁ ଚାହୁଁଥିବ ଯେ ତାଙ୍କୁ ପଚରାଉଚରା କରାଯିବ, କଣ ଉତ୍ତର ଆସିବ? ଏବଂ ସମସ୍ତ ମନରେ ଏକ ରାଗ କ୍ଷୋଭ ବି ରହୁଛି ଯେ ଏଠୁ କାହିଁକି ସେ କାଠ ନେଇକି ଗଲେ ସେଠାକୁ। ତ ତା ଭିତରେ ଯାହାଙ୍କୁ ପଚରାଉଚରା କରାଯିବ ସେ ଆସିକି ପହଞ୍ଚୁଛନ୍ତି କି?
ଦେଖନ୍ତୁ, ଇଏ ଗୋଟେ ବଡ଼ କଥା କହିପାରିବା ଯେ ପର୍ଯ୍ୟାୟକ୍ରମେ ଡାକିବେ କି, କାରଣ ତଢ଼ଉକରଣ, ଦେଉଳକରଣ, ଛତିଶା ନିଯୋଗର ନାୟକଙ୍କୁ ଡକାଯାଇଛି ଏବଂ ତାଙ୍କ ସହିତ ଚାରିବାଡ଼ର ବାଡ଼ଗ୍ରାହୀ ଏବଂ ତିନି ମହାରଣା। ତେଣୁ ପରବର୍ତ୍ତୀ ସମୟରେ ଚାରିବାଡ଼ର ବାଡ଼ଗ୍ରାହୀକି ଡକାଯିବ ନା ନାଇଁ ଏକା ସାଙ୍ଗରେ ସମସ୍ତ ବିଷୟରେ ଆଲୋଚନା କରାଯିବ, ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଆମେ ଯାହା ଦୃଶ୍ୟ ଦେଖୁଛେ, ଚାରିବାଡ଼ର ବାଡ଼ଗ୍ରାହୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଅଲଗା ସମୟ ଦିଆଯାଇଛି କି? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚାରିବାଡ଼ର ବାଡ଼ଗ୍ରାହୀକି ପରବର୍ତ୍ତୀ ସମୟରେ ଏବଂ ଗୁପ୍ତ କୋଠରୀ ଭିତରେ ଆଲୋଚନା କରାଯିବ ଏବଂ ତିନି ମହାରଣା ଯେଉଁମାନେ ଯୋଉ ଚତୁର୍ଦ୍ଧା ବିଗ୍ରହ ନିର୍ମାଣ କରିଥିଲେ ତାଙ୍କୁ ଅଲଗା ଭାବେ ଡକାଯିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ତାହେଲେ ଏଥିରୁ ଆମକୁ ଗୋଟେ ସୂଚନା ଆସିଲାଣି ଯେ ଚାରିବାଡ଼ର ବାଡ଼ଗ୍ରାହୀଙ୍କୁ ଅଲଗା ଭାବେ ପଚରାଯିବ, ତାଙ୍କୁ ମଧ୍ୟ ଗୁପ୍ତ ଭାବେ ପଚରାଯିବ ଏବଂ ତିନି ମହାରଣାକୁ ମଧ୍ୟ ଗୁପ୍ତ ଭାବେ ପଚରାଯିବ। କାରଣ ଦାରୁର କଥା ଯୋଉଠି ନବକଳବର ଯେ ନିର୍ମାଣ କରାଯାଇଥିବା ଚତୁର୍ଦ୍ଧା ବିଗ୍ରହଙ୍କର ଯୋଉ ନିର୍ମାଣ ପରେ ଯୋଉ ଦାରୁ ବଳିଥିଲା, ସେ ଦାରୁ ଏବଂ ଦେଖୁଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର ଯିଏକି ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସେବକ, ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଆମେ ନିଶ୍ଚିତ ତାଙ୍କର ଛୋଟିଆ ପ୍ରତିକ୍ରିୟା ନେବା ଯେ ତାଙ୍କୁ ସେ କଣ ସବୁ ଉତ୍ତର ରଖିବେ। ଦାରୁ ଘର ସବୁଠୁ ବଡ଼ କଥା ହେଲା ଦାରୁ ଗୃହ, ସବୁଠୁ ବଡ଼ ପ୍ରଶ୍ନ କାହା ପାଖରେ ଚାବି, କିଏ ତାର ରକ୍ଷଣାବେକ୍ଷଣ କରନ୍ତି?
ଦଇତାପତି। ଦାରୁଘରର ଚାବି ଦଇତାପତି ନିଯୋଗ ପାଖରେ। ଦାରୁର ରକ୍ଷଣାବେକ୍ଷଣ ଦଇତାପତିଙ୍କର ଦାୟିତ୍ୱ। ଦୈନିକ ସେବା ପୂଜା, ତାର ପାଣି ଦେବା, ଦାରୁକୁ ପୂଜା କରିବା ଦଇତାପତି ନିଯୋଗ କରେ।
ତାଲିକା ନିଶ୍ଚିତ ଥିବ, ତାଲିକା।
ସେ କଥା ସେକ୍ରେଟାରୀ କହିପାରିବେ, ମୁଁ କହିପାରିବିନି।
ତାଲିକା ସମ୍ପର୍କରେ ତଥାପି ତାଲିକା 2015ର 1969 ମସିହାର, 77 ମସିହାର।
ସେତେବେଳେ ସିଏ ସଭାପତି ଥିଲେ, ବର୍ତ୍ତମାନ ସିଏ ସେକ୍ରେଟାରୀ ଅଛନ୍ତି, ସିଏ କହିପାରିବେ। ସେ ବାବଦରେ ବିଶେଷ ଭାବରେ ମୁଁ କିଛି କହିପାରିବିନି।
ଏବଂ ଦେଖିପାରୁଥିବେ ରାମଚନ୍ଦ୍ର ଦାସ ମହାପାତ୍ର ଯିଏକି ଆସିକିରି ପହଞ୍ଚିଛନ୍ତି।
ଏବଂ ବଡ କଥା କହିଲେ ଯେ ସେକ୍ରେଟାରୀଙ୍କ ପାଖରେ ସେ ଚାବି ଥିବ ଏବଂ ଲିଷ୍ଟ ଥିବ ଏବଂ ଦଇତାପତିର ହିଁ ଦାୟିତ୍ୱ ଯଦି ଆମେ ଦେଖିବା ଦାରୁ ଗୃହର, ଏବଂ ଦାରୁଗୃହର ଚାବି ବି ତାଙ୍କ ପାଖରେ ରୁହେ। ଏକ ପ୍ରକାର ଇଏ ସ୍ପଷ୍ଟ କରିଦେଲେ। ଯଦି ଆମେ ଦେଖିବା ୟା ପରେ ରାମକୃଷ୍ଣ ଦାସ ମହାପାତ୍ର କଣ ଉତ୍ତର ଦଉଛନ୍ତି, କାହାର ଅନୁମତିରେ ସେ ଏଭଳି କଲେ ଏବଂ ଏଭଳି କାମ ସେ କାହିଁକି କଲେ, ଇଏ ପ୍ରଶ୍ନର ଉତ୍ତର ରାମକୃଷ୍ଣ ଦାସ ମହାପାତ୍ର କଣ ଦଉଛନ୍ତି ମଧୁସୂଦନ, ପରବର୍ତ୍ତୀ ସମୟରେ ଆପଣଙ୍କ ମାଧ୍ୟମରେ ହିଁ ଜାଣିବାକୁ ଚାହିଁବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।